ବିଜେପିର 44ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଗୌରୀଶଙ୍କର ପାର୍କ ସ୍ଥିତ ପାର୍ଟିର ନିୟମିତ ଧ୍ୱଜସ୍ତମ୍ଭରେ ପାର୍ଟି ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ଭର୍ତ୍ତୃହରି ମହତାବ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସ୍ଫୂର୍ତ୍ତି ପଟ୍ଟନାୟକ, ନିର୍ବାଚନ ମଣ୍ଡଳୀ ସଂଯୋଜକ ଲକ୍ଷ୍ମୀଧର ପ୍ରଧାନ, ରାଜ୍ୟ ନେତା ଉମେଶ ଖଣ୍ଡେଲୱାଲ, ସବ୍ୟସାଚୀ ମହାପାତ୍ର, ଦେବାନନ୍ଦ ସିଂ, ଦେବାଶିଷ ରାୟ, ବିବେକାନନ୍ଦ ନାୟକ, ପ୍ରକାଶ ଅଗ୍ରୱାଲ, ରତନ ମହାନ୍ତି, ସନ୍ତୋଷ ମହାନ୍ତି, ହରିଚନ୍ଦନ ନାୟକ, କୀର୍ତ୍ତି ସାମଲ, ରବୀନ୍ଦ୍ର ରାଉତ, ଗଗନ ଓଝା, ରାଜବଂଶଜିତ ମହଲା, କଲ୍ୟାଣୀ ମହଲା ତଥା ଅନ୍ୟାନ୍ୟ ବହୁ ଜିଲ୍ଲା ଓ ମଣ୍ଡଳର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ମହତାବ ତାଙ୍କ ଉଦ୍ବୋଧନରେ ମୋଦିଜୀଙ୍କ ବିକଶିତ ଭାରତ ସଂକଳ୍ପ ପାଇଁ ଏଥର ବିଜେପିକୁ 400 ପାର କରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ନିଶ୍ଚିତ ଭାବେ ଦମ ଲଗାଇବାକୁ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।